ଖୋର୍ଦ୍ଧା ଟାଉନ ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ତୋଟାପଡ଼ା ଛକ ନିକଟରେ ଚଢ଼ାଉ କରି 56 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏନେଇ ଆଜି ଖୋର୍ଦ୍ଧା ଏସିପି ସିଦ୍ଧାର୍ଥ କଟାରିଆ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
560 grams brown sugar ଧରାହେଇଛି। I congratulate my whole Khordha police team, specifically SDPO Khordha, हमारे IIC model PS, हमारे ସବୁ जो टीम ମାନେ इन्वॉल्व ଅଛନ୍ତି, SI Dalei, ସମସ୍ତ ମାନେ जो ଅଛନ୍ତି ଏ ରେଡ୍ରେ, ମୁଁ ସମସ୍ତ ମାନଙ୍କୁ କଂଗ୍ରାଚୁଲେସନ୍ ଦେବା ଚାହୁଁଛି। जो हमारा सीजर जो ହେଇଛି ये पर्टिकुलर केस ରେ, that is 560 grams of brown sugar, ତାପରେ जिसकी वैल्यू अधिक आराम से ये 56 लैक्स ଥିବ। ତାପରେ वन बजाज सीज କରାହେଇଛି और एक्यूज पर्सन जो है, जो ଅଛନ୍ତି, ଚାର ଲୋକକୁ ଧରାହେଇଛି और ଆଜି ଆମେ इसको फॉरवर्ड କରିଦେବୁ।
ସୂଚନା ମୁତାବକ, ଗତକାଲି ଏକ ଯାତ୍ରୀବାହୀ ଅଟୋରେ ବିପୁଳ ପରିମାଣର ବ୍ରାଉନ ସୁଗାର ଚାଲାଣ ହେବା ନେଇ ପୋଲିସ ଖବର ପାଇଥିଲା। ଏସିପିଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଏସିଡିପିଓ ଦିଲ୍ଲୀପ ଦାସ ଏବଂ ଟାଉନ ଥାନା ଆଇଆଇସି ତାରିକ ଅହମ୍ମଦଙ୍କ ନେତୃତ୍ୱରେ ତୁରନ୍ତ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ପୂର୍ବାହ୍ନରେ ତୋଟାପଡ଼ା ଛକ ନିକଟରୁ ଉକ୍ତ ଅଟୋକୁ ପୋଲିସ ଠାବ କରିଥିଲା। ଅଟୋ ମଧ୍ୟରୁ 560 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ, ଯାହାର ମୂଲ୍ୟ 56 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଉକ୍ତ ଘଟଣାରେ ଜଣେ ମହିଳାଙ୍କ ସମେତ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ସଦର ଥାନା ଅଞ୍ଚଳର ସୁଷମା ମଲ୍ଲିକ, ଶିବ ମଲ୍ଲିକ, ଜୟପ୍ରକାଶ ମଲ୍ଲିକ ଏବଂ ରଣପୁର ଥାନା ଅଞ୍ଚଳର ପ୍ରତାପ କୁମାର ମହାପାତ୍ର। ଅଭିଯୁକ୍ତଙ୍କ ବିରୁଦ୍ଧରେ ଟାଉନ ଥାନାରେ ଏନ୍ଡିପିଏସ୍ ଆଇନ ଧାରା 21ଗ/29 ଅନୁଯାୟୀ କେସ୍ ନମ୍ବର 86/23ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।